ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟିଏ ବୈଠକର ଆୟୋଜନ କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଆଜି ନିମନ୍ତ୍ରିତ କରାଯାଇଥିଲା। ମୋତେ ବି ଆଜି ଏଠିକି ଆସିବାର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଦେଇଥିଲେ, ସେଇ ଯୋଗୁଁ ମୁଁ ଏଠିକି ଆଜି ଆସିଥିଲି। ଅଲମ୍ପିକରେ ହକିର ଖେଳ ହୁଏ। ଭାରତବର୍ଷ ଅଲମ୍ପିକରେ କେଉଁ ଖେଳରେ ଯଦି ବହୁ ପୂର୍ବରୁ ଦକ୍ଷତା ଦେଖେଇଛି, ସେଟା ହେଲା ହକି। ସଂଯୋଗବଶତଃ ଓଡ଼ିଶାର ଆଦିବାସୀ ଯୁବକମାନଙ୍କର, ଯୁବତୀମାନଙ୍କର ଅତ୍ୟନ୍ତ ପ୍ରିୟ ଖେଳ ହେଲା ହକି। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ସଠିକ୍ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା କାରଣରୁ ଦେଶର ଖେଳାଳିମାନେ ନିଜକୁ ଆଗାମୀ ଅଲମ୍ପିକ ପାଇଁ ପ୍ରସ୍ତୁତ କରୁଛନ୍ତି। ଏଇଟା ଗୋଟେ ଭଲ କଥା। ଆମ ଦେଶରେ ଲଗାତାର ଦୁଇଥର ୱାର୍ଲଡ ହକିର କପ୍ ଆୟୋଜନ କରାଯାଉଛି। ସଂଯୋଗ ଏଇଟା ଆମ ରାଜ୍ୟ ଓଡ଼ିଶାରେ ହିଁ ହେଉଛି। ଓଡ଼ିଶା ସରକାରଙ୍କର ତା ପାଇଁ ଭୂମିକା ଅଛି, ତାଙ୍କୁ ଧନ୍ୟବାଦ। ଭାରତ ସରକାରଙ୍କ ପ୍ରତି ସେମାନେ ବି ନିଜର କୃତଜ୍ଞତା ପ୍ରକାଶ କରୁଛନ୍ତି। ଭାରତର ୟା ଦ୍ୱାରା ଗୌରବ ବଢ଼ିବ, ଭାରତର ମର୍ଯ୍ୟାଦା ବଢ଼ିବ। ଆଜିର ଅବସରରେ ବିଭିନ୍ନ ପ୍ରତିନିଧିମାନେ ଅନେକ ଭଲ ଭଲ ପ୍ରସ୍ତାବ ସବୁ ଦେଲେ। ମୋତେ ବି ଦୁଇ ତିନିଟି ଅପେକ୍ଷା ଏଠିକାର ମୁଖ୍ୟମନ୍ତ୍ରୀଙ୍କର ଥିଲା, ମୁଁ ତାକୁ ବିନମ୍ରତା ସହ ସ୍ୱୀକାର କରିଛି। ଗୋଟେ ଭଲ କଥା ସେ କହିଲେ ଯେ ଇଏ ହକି ଖେଳକୁ ଏବେ ଭାରତବର୍ଷର ସ୍କୁଲ କଲେଜ ଗୁଡ଼ିକରେ ହେଉଛି ବୋଲି ନିମନ୍ତ୍ରଣ ପହଞ୍ଚାଯାଉ। ମୁଁ ଆଜି ଦାୟିତ୍ୱ ନେଇଛି। ଏବେ ମୋଦି ସରକାରଙ୍କର ନେତୃତ୍ୱରେ ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ ହେଉଛି। ସ୍କୁଲ ପାଇଁ, କଲେଜ ପାଇଁ ନୂଆ ବହି ଲେଖାଯାଉଛି। ଓଡ଼ିଶାର ହକିର ଇତିହାସ, ଓଡ଼ିଶାରେ ଦୁଇଟି ବିଶ୍ୱକପ୍ର ଆୟୋଜନ ଭାରତର ଗୌରବ ୟାଦରୁ ଯେମିତି ବଢ଼ିଛି, ସେ ପାଇଁ ଭାରତ ସରକାର ପାଠ୍ୟପୁସ୍ତକରେ NCERTର ପାଠ୍ୟପୁସ୍ତକରେ ତାକୁ ଉଲ୍ଲେଖ କରିବେ। ଏ ଦାୟିତ୍ୱ ମୁଁ ଆଜି ଏଇଠି ନେଇକି ଯାଉଛି। ମୁଁ ଏଇଠି ଅନୁରୋଧ କରିଛି ଯେ ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛତା ପାଇଁ ଜନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତାଙ୍କ ଦ୍ୱାରା ଦିଆଯାଇଥିବା ଦୁଇଟି ସ୍ମାର୍ଟ ସିଟି ଭାରତ ସରକାରଙ୍କର ବ୍ୟୟ ବରାଦରେ ଭୁବନେଶ୍ୱର ଆଉ ରାଉରକେଲାର ଅନେକ ନବକଳେବର ହେଇଛି, ନୂଆ ନୂଆ ପ୍ରକଳ୍ପ ସବୁ ହେଇଛି। ତାର କାରଣରୁ ଆଜି ଦୁଇଟି ସହରରେ ଅନ୍ତରାଷ୍ଟ୍ରୀୟ ଖେଳ ଆୟୋଜନ କରାଯାଉଛି। ସ୍ୱଚ୍ଛତା ପାଇଁ ଗୋଟେ ବହୁତ ଜନ ଆନ୍ଦୋଳନ କରାଯାଉ, ଏଇଟା ମୋର ପ୍ରସ୍ତାବ ସେ ବୈଠକରେ ଥିଲା। ଦ୍ୱିତୀୟ, ଅପ୍ରିଲ ମେ ମାସରେ ଓଡ଼ିଶାରେ G20ର ତିନୋଟି ସବ୍ ଗ୍ରୁପର ୱାର୍କିଂ ଗ୍ରୁପର ମିଟିଂ ହେବ। ସେ ଅବସରରେ ହକି ଭଳିଆ ଭାରତର ଗୌରବ ବଢ଼ିବ। ପ୍ରଥମ ଥର କରିକି ଏଇଭଳିଆ ବୈଠକ ଭାରତରେ ହେଉଛି, ଆମ ରାଜ୍ୟ ଓଡ଼ିଶାରେ ବି ହେବ। ଏହାଦ୍ୱାରା ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର, ଓଡ଼ିଶାର ବ୍ୟଞ୍ଜନ ଏଗୁଡ଼ିକ ସବୁ ପ୍ରସିଦ୍ଧି ପାଇବ। 2023କୁ ଇୟର ଅଫ୍ ମିଲେଟ୍ ଭାବେ UN ସ୍ୱୀକୃତି ଦେଇଛି ଭାରତର ଅନୁରୋଧରେ, ମୋଦିଜୀଙ୍କ ଅନୁରୋଧରେ। ଇଏ ଖେଳରେ ବି, ୱାର୍ଲଡ କପ୍ରେ ବି ମିଲେଟ୍ ମାଣ୍ଡିଆକୁ ପ୍ରାଥମିକତା ଦିଆଯାଉ, ଏଇଟା ମୋର ବି ପ୍ରସ୍ତାବ ଥିଲା। ମୁଁ ଆଉ ଗୋଟିଏ ଅନୁରୋଧ କରିଥିଲି ଯେ ଏଇଠି 16ଟି ଦେଶରୁ ଯେଉଁ ପ୍ରତିନିଧିମାନେ, ଖେଳାଳିମାନେ ଆସିବେ, ଅନେକ ଭାଷା ବିଶ୍ୱରେ ଏଇଠି ଜାଣୁଥିବା ଲୋକମାନେ ଆସିବେ। କମ୍ ସେ କମ୍ ଯେଉଁ ଦେଶରୁ, 16ଟି ଦେଶରୁ 16ଟି ଭାଷାର ଯେଉଁ ଲୋକମାନେ ଆସିବେ, ତାଙ୍କୁ ଓଡ଼ିଶା ସମ୍ପର୍କରେ ଗୋଟିଏ କଫି ଟେବୁଲ ବହି ଦିଆଯାଉ। ତା ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ସଂସ୍କୃତି ସମ୍ପର୍କରେ ବୈଷୟିକ ପ୍ରସିଦ୍ଧି ହେବ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନେତୃତ୍ୱରେ ଯେତେବେଳେ ଓଡ଼ିଶା 2036ରେ ନିଜକୁ ଶତବାର୍ଷିକ ଭାବେ ପାଳନ କରୁଥିବ, ସେ ବର୍ଷ ଭାରତରେ ଅଲମ୍ପିକ ହେବାର ସମ୍ଭାବନା ଅଛି। ଏଇଥର ଅଲମ୍ପିକରେ ଓଡ଼ିଶାରୁ 7 ଜଣ ଖେଳାଳି ଯାଇଥିଲେ। 2036 ଅଲମ୍ପିକ ସୁଦ୍ଧା ଓଡ଼ିଶାରୁ 100 ଅଲମ୍ପିକ ଖେଳାଳି ଯାଆନ୍ତୁ। ବିଶେଷ କରିକି ଓଡ଼ିଶାର ଗ୍ରାମାଞ୍ଚଳର ଆଦିବାସୀ ପଛୁଆ ବର୍ଗର ଯୁବକ ଯୁବତୀମାନେ ଯାଆନ୍ତୁ। ଏଇଟା ମୁଁ ଆଜି ବି ପ୍ରସ୍ତାବ ଦେଇଛି। ତା ପାଇଁ ରାଜ୍ୟକୁ ଏକ ଖେଳର ନୂଆ ଜାଗରଣ ତିଆରି କରିବା ପାଇଁ ପଡ଼ିବ। ବିଶ୍ୱକପ୍ ସେଇ ଦୃଷ୍ଟିରୁ ଗୋଟିଏ ପଦକ୍ଷେପ ବୋଲି ମୁଁ ଭାବୁଛି, ଓଡ଼ିଶା ତଥା ଆମ ଦେଶର ଗୌରବ ବଢ଼େଇବ।